ବାବୁ ଲକ୍ଷ୍ମଣ ରେ ଚିନ୍ତା ହୋଇଗଲା ଦୂର। ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ଜଳସୀ ହେଲୁ ମହିଳା। ବାବୁ ପରିସଦର ଯୁଗ ଯୁଗାନ୍ତର ନଥିବେ ସତପୁରୀ। ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ଧିକ ଧିକ ଏ ଶରୀର। ବାବୁ ଲଙ୍କେଶ୍ୱର ଭକତ ପ୍ରବର ଅଛି ଦୟା ତୁମାର। ତୁମ ଉପକାର କିପରି ସୁଧିବି, ତୁମ ଉପକାର କିପରି ସୁଧିବି, ଅନ୍ୟ କର ଏ ବିଚାର। ବାବୁ ସଖା ବିଭୀଷଣ, ଲଙ୍କାର ବହୁ ପରାକ୍ରମେ ବିନାଶ ହେବା ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ଜାଣିଛ କି ସଖା ବିଭୀଷଣ?
ହଁ ପ୍ରଭୁ, ମାଛି ରୂପରେ ଲଙ୍କାଗଡ଼ରେ ପ୍ରବେଶ କରି ତଥ୍ୟ କିଛି ସଂଗ୍ରହ କରିଛି ପ୍ରଭୁ।
ତଥ୍ୟ ସଂଗ୍ରହ କରିଛ ସଖା ବିଭୀଷଣ?
ଦାରୁଣ ଦୁଃଖ ସମ୍ବାଦ ପ୍ରଭୁ।
ଦାରୁଣ
ହଁ ପ୍ରଭୁ, ସେ ରାବଣର ଅନ୍ୟତମ ପୁତ୍ର ମହିରାବଣ ତାର ପିତୃରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ମହିରାବଣ, ମହିରାବଣ।
ହଁ ପ୍ରଭୁ।
ତେବେ କୁହନ୍ତୁ ସଖା ବିଭୀଷଣ।
ପ୍ରଭୁ,
ମୁଁ ହେଉଛି ମନୁଷ୍ୟ କବି ହନୁମାନ। ଆପଣଙ୍କ ଆଦେଶ ହେଲେ ସେହି ଲଙ୍କାଗଡ଼କୁ ନିଖୋଳ କରିବି ସମୁଦ୍ର ଗର୍ଭକୁ। ଆଗରି ସମୁଦ୍ର ନାସିବି ଅସୁର, ଲଙ୍କାକୁ ତାଡ଼ି କରିବି ସମୁଦ୍ର। ସର୍ବ ସର୍ବ କୁହ ନାମ ନାମ ଧର, ମହିଳା ବଣର ଯୁଦ୍ଧ ପ୍ରଥମ।
ସୁଗ୍ରୀବ କଳରେ ଶ୍ରୀରାମ ମୁଁ ପ୍ରବେଶନ କରିବି। ମୁଁ ନିଜେ ବାହାରି ପରି ରହିବି ଏହି ଦ୍ୱାର ମଧ୍ୟରେ। ହଁ ବିଭୀଷଣ, ଏହି ଦ୍ୱାର ମଧ୍ୟରେ।
ବାର ବାର କହେ ତତେ ପବନ ନନ୍ଦନ ରେ, ନ ଛାଡ଼ିବୁ ଦ୍ୱାର କେବେ ଆସିଲେ ପବନରେ। ଉଜାଗର ରହି ସର୍ବେ ରାତ୍ର ହେବ ଶେଷରେ, ଅନଙ୍ଗ କହରି ଶୁଣି ଶ୍ରୀରାମ ହରଷରେ।
ହନୁମାନ, ରହିଥାଅ ତୁମେ ବୈଶାବଧାନ।
ବିଭୀଷଣ,
ମୁଁ ନ କହିବା ଯାଇ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନା ବିଭୀଷଣ।
ସେ ପାପିଷ୍ଠ ମହିରାବଣ ମାୟା କରି ଆସିପାରେ। ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ। ମୁଁ ଯାଉଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ରହିଥାଅ ତୁମେ ବୈସାବଧାନ, ସାବଧାନ।